ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟର ମୁଦ ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ ଓ ଖଳି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ତତ୍ପରେ ଖଡ଼ି ଲାଗି କରାଯିବ। ଆଜି ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ସୁଧ ସୁଆରଙ୍କ ଘରଠୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ସେପଟେ ଘଣା ଲାଗି ନୀତି ବି ଅନୁଷ୍ଠିତ ହୋଇଛି। ଆଉ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥରେ କନା ମୁଣ୍ଡଣୀ ସହ ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ହେଉଛି।
ଦଶମୂଳ ଲାଗି ଅଣବସର ଘରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି ପରେ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କୁ ଗଣା ଲାଗି କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ରହିଛି କି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଅଣବସର ଘରେ ଏବଂ ଗତକାଲି ମଧ୍ୟ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ମଧ୍ୟ ସୁସ୍ଥତା ଖବର ମଧ୍ୟ ଜଣେଇକି ରାଜପ୍ରସାଦ ବିଜେ କରିଥିଲେ। ତେଣୁ ଆଜି ମଧ୍ୟ ଏକ ସମ୍ପୂର୍ଣ୍ଣ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଗଣା ଲାଗି ରହିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସେପଟେ ମହାପ୍ରଭୁ ସୁସ୍ଥକୁ ନେଇକି ସମସ୍ତଙ୍କ ମନରେ ଖୁସି। ଆମେ ଏ ବିଷୟରେ ଜାଣିବା, ଆମ ସହିତ ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଶରତ ନା, ମହାପ୍ରଭୁଙ୍କୁ ଆୟୁର୍ବେଦ ଉପଚାର କରାଯାଉଥିଲା ଏବଂ ମହାପ୍ରଭୁଙ୍କୁ ଗତକାଲି ଆମେ ଦେଖିଛେ ରାଜପ୍ରସାଦ ବିଜେ ହେଇଥିଲା ଏବଂ ଗୋଟେ ପଟେ ଦଶମୂଳ ଲାଗି କରାଯାଇଥିଲା ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସାଷ୍ଟାଙ୍ଗ ହେଇ ବସି ରହିଛନ୍ତି ଏବଂ ଅପେକ୍ଷା ଅଛି ମହାପ୍ରଭୁଙ୍କ ଖଡ଼ି ଲାଗି କରାଯିବ, ଘଣା ଲାଗି କରାଯିବ।
ଦେଖନ୍ତୁ, ମହାପ୍ରଭୁଙ୍କୁ ଅନବସର ଗୃହରେ ପର୍ଯ୍ୟାୟକ୍ରମେ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଦ୍ୱାରା ତାଙ୍କୁ ଚିକିତ୍ସା କରାଯାଉଥିଲା। ଏକାଦଶୀ ଦିନ ବିଳମ୍ବିତ ରାତ୍ରିରେ ମହାପ୍ରଭୁ ପ୍ରାୟ କହିବାକୁ ଗଲେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେଦିନ ତୁଳସୀ ଲାଗି ହେଇଛି, ଘଣ୍ଟ ବାଜିଛି, ଘଣ୍ଟ ବାଜିବା ବନ୍ଦ ଥିଲା, ତେଣୁ ଘଣ୍ଟ ବାଜିଛି, ରଙ୍ଗ ବସ୍ତ୍ର ବା ରକ୍ତ ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି, ତୁଳସୀ ଲାଗି ହେଇଛି। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତାକୁ ଦୈତାପତି ସେବକମାନେ ପ୍ରଥମ ସେବକ ବା ଆଦ୍ୟ ସେବକ ଗଜପତିଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ଶରୀରରୁ ଅଙ୍ଗରୁ ବାହାରିଥିବା ତାଙ୍କର ଯେଉଁ ପାଟବସ୍ତ୍ର, କରାଳ, ଚନ୍ଦନ, କର୍ପୂର ଏଗୁଡ଼ିକ ସବୁ ରୂପା ଥାଳିରେ ସଜେଇକିରି ଘଣ୍ଟ, ଛତା, ପେଁକାଳି, ପଟୁଆରରେ ଗଜପତିଙ୍କ ନିକଟକୁ ନେଇକରି ପହଞ୍ଚିଛନ୍ତି ଏବଂ ଗଜପତି ଖୁସି ହେଇକରି ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ପାଇକରି ଦୈତା ସେବକଙ୍କ ମଥାରେ ଶାଢ଼ୀ ବାନ୍ଧିଛନ୍ତି, ପତନୀ ବାନ୍ଧିଛନ୍ତି ଏବଂ ଅବିଳମ୍ବେ ଘୋଷଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦ୍ୱାଦଶୀ ତିଥି ଗଲା, ଆଜି ହେଲା ମହାପ୍ରଭୁଙ୍କର ତ୍ରୟୋଦଶୀ ତିଥି, ଯେଉଁ ତିଥିରେ କି ମହାପ୍ରଭୁଙ୍କର ଘଣା ଲାଗି ବୋଲି ଗୋଟେ ଲାଗି ହଏ। ଘଣା ଶବ୍ଦର ଅର୍ଥ ମାନେ ଅତ୍ୟନ୍ତ ବିପଦପୂର୍ଣ୍ଣ ଯେଉଁ ଜିନିଷ, ସେଇଟା ପର୍ଯ୍ୟାୟକ୍ରମେ ଗୋଟେ ବର୍ଷ ଯଦି ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କର ହଏ ତା ସୁଭଦ୍ରାଙ୍କ ସହିତ, ତା ପରବର୍ଷ ଜଗନ୍ନାଥଙ୍କର, ଏ ବର୍ଷ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଘଣା ଲାଗି। ତେଣୁ ଅନେକ ଘଣାର ଆବଶ୍ୟକତା ରହିଥାଏ। ପାଟ ବସ୍ତ୍ର ଗୁଡ଼ିକ ବଳିକିରି ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପାଟରା ସେବକମାନେ ଯେଉଁ ପ୍ରସ୍ତୁତ କରିଥାନ୍ତି, ସେଗୁଡ଼ିକ ସବୁ ସ୍ୱତନ୍ତ୍ର ବିଧିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଚତୁଃପାର୍ଶ୍ୱରେ ଗୁଡ଼ା ଯାଇଥାଏ। ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ। ଯେତେବେଳେ କଳା ପାଣିରେ ସଜା ଯେତେବେଳେ ଦିଆଯାଉଥିଲା ଆଣ୍ଡାମାନ ଦ୍ୱୀପପୁଞ୍ଜରେ, ସେତେବେଳେ ମଧ୍ୟ ଗୋଟେ ଘଣା ବୋଲି ଗୋଟେ ଶବ୍ଦ। ତେଣୁ ଏଇଭଳି ଭାବରେ ଅଙ୍ଗଲାଗି ସେବକମାନେ ଅତ୍ୟନ୍ତ ଘର୍ମାକ୍ତ ହେଇକିରି ବିଳମ୍ବିତ ସମୟ ପର୍ଯ୍ୟନ୍ତ ବହୁତ କଷ୍ଟ ସ୍ୱୀକାର କରିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ପରିବେଷ୍ଟିତ କରିଥାନ୍ତି ତାକୁ ଘଣା ଲାଗି କୁହାଯାଏ। ଆମ ଶରୀରରେ ଯେମିତି ରସ, ରକ୍ତ, ମାଦ, ଅସ୍ଥି, ମଜା, ଶୁକ୍ର, ଓଜ, ସପ୍ତଧାତୁ ଏବଂ ଅଷ୍ଟମ ଧାତୁ ଓଜ, ସେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପରିକଳ୍ପନା କରାଯାଇଥାଏ ମାଂସ, ମେଦ, ଅସ୍ଥି, ମଜା, ନାଡ଼ି ଏଗୁଡ଼ିକ ସବୁ। ଏଇ ଘଣାର ପର୍ଯ୍ୟାୟ ହେଉଛି ତାହା ବିଳମ୍ବିତ ସମୟ। ଘଣା ସର୍ବପରେ ମହାପ୍ରଭୁଙ୍କର ଖଡ଼ି ଲାଗି ବୋଲି ଯେଉଁ କାର୍ଯ୍ୟକ୍ରମ, ସେଇଟା ମଧ୍ୟ ଶୁଦ୍ଧ ସୁଆରଙ୍କ ପାଖରୁ ଖଡ଼ି ମଧ୍ୟ ବିଜୟ ହେଇକିରି ଆସେ ଏବଂ ସଭା ଶେଷରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି।
ଯେଉଁଟାକି ଶେଷ ପର୍ଯ୍ୟାୟରେ ଆମର ଚାରିପାର୍ଶ୍ୱରେ ଆମର ଦ୍ୱାର, ଯେଉଁ ଦ୍ୱାର ଗୁଡ଼ା ଲାଗି ସାରିଲା ପରେ ଦ୍ୱାର ଗୁଡ଼ିକ ଆମର ଯେଉଁ ଧ୍ୱଜବତା ଦ୍ୱାରା ଯୋଖାଯାଇ ଖଞ୍ଜାଗଲା। ତାପରେ ଆମର ହାତିଆଳ ମାଳ ଆଉ ପଣି ଫାଉଡ଼ି ବାଡ଼ିଆ ଯାଇଛି, କଳସ ମଧ୍ୟ ଲଗାଯାଇଛି, ଚାରିପାର୍ଶ୍ୱର ପଟା ମଧ୍ୟ ଆଚ୍ଛାଦିତ କରାଯାଇଛି। ଏହା ଭିତରେ ଆମର ଚାରିପାର୍ଶ୍ୱରୁ ଯେଉଁ ପାର୍ଶ୍ୱ ଦେବତା ଥାଆନ୍ତି, ପାର୍ଶ୍ୱ ଦେବତା ଆମର ଶିଖର ଡମ୍ବୁରୁ ଲାଗି ସାରିଲା ପରେ ପାର୍ଶ୍ୱ ଦେବତା 9ଟି ପାର୍ଶ୍ୱ ଦେବତା ପ୍ରତ୍ୟେକ ରଥରେ ଥାଆନ୍ତି। ସେ ପାର୍ଶ୍ୱ ଦେବତା ଖଞ୍ଜାଯିବେ, ଠେକରା ବାଡ଼ ଲଗାଯିବ, ହଂସପଟା ଲଗାଯିବ। ଆମର ଯେଉଁ ଦ୍ୱାର ଭଡ଼ାରେ କନା ଯେଉଁ ଅଛନ୍ତି ଦର୍ଜି ସେବାୟତମାନେ ପ୍ରସ୍ତୁତ କରୁଛନ୍ତି ରଥର କନା, ଓ ଏଇ କନାକୁ ତାକୁ ଆମର କୋଠ ସୁଆଁସିଆ ସେବକ ଆମର ଚାରିପାର୍ଶ୍ୱରୁ ଯେଉଁ ଦ୍ୱାରଭଡ଼ା ଅଛି, ପ୍ରଥମେ ଚାରିପାର୍ଶ୍ୱ ଦ୍ୱାରଭଡ଼ା ପ୍ରତ୍ୟେକ ରଥରେ ଲଗାଇ ସାରିଲା ପରେ ସେ ପିତ୍ତଳ ସଜ ଗୁଡ଼ିକ ଥାଏ, ସଖୀ, ଓଲଟ ହଂସ, କଦଳୀ ଗଛ, ମାଛ, ଏଗୁଡ଼ିକ ଆମର ଘଣ୍ଟି, ଏଗୁଡ଼ିକ ସବୁ ଆମ ପିତ୍ତଳର ଜିନିଷ ଗୁଡ଼ିକ, ପିତ୍ତଳ ସଜ ଗୁଡ଼ିକ ଚାରିପାର୍ଶ୍ୱ ଦ୍ୱାରଭଡ଼ାରେ ଲଗାଯିବ।
ଭକ୍ତ ମଧ୍ୟ ପ୍ରସ୍ତୁତ ସେ ଚକା ଆଖିକୁ ରଥ ଉପରେ ଦେଖିବା ପାଇଁ, କାରଣ କଥାରେ ଅଛି ରଥେଷୁ ବ୍ରାହ୍ମଣ ଦୃଷ୍ଟିଆ ପୁନର୍ଜନ୍ମ ନ ଲଭ୍ୟତେ। ତ ସେଇ ଆଶା ଭରସା ଏବଂ ପୌରାଣିକ କଥାକୁ ନେଇକରି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବଡ଼ଦାଣ୍ଡରେ ଲୋକାରଣ୍ୟ ହେବେ ମହାପ୍ରଭୁଙ୍କର ଏହି ଘୋଷଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ।